ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ସକାଳୁ କିଛି ସୁଟ୍ କରିନଥିଲି ଆଉ ମନଟା ବି ଟିକେ ଭଲ ଲାଗୁନଥିଲା, କେହି ନଥିଲେ, ଏକୁଟିଆ ଏକୁଟିଆ ଲାଗୁଥିଲା। ତ ସେଥିପାଇଁ ମୁଁ ଆଜି କିଛି ସୁଟ୍ କରିନାହିଁ। ଆଜି ରୋଷେଇ ବି ହେଇନାହିଁ ଘରେ, ଖାଲି ମାନେ ଯାହା ଥିଲା ସେମିତି ମୁଁ ସେଇଆକୁ ଖାଇଦେଲି ବାସ୍। ଆଉ ପୁଅ ତ ସ୍କୁଲ ଯାଉଛି ସକାଳୁ, ତାର ସକାଳୁ ଟିଫିନ୍ କରିଦେଇକି ଯାଉଛି ସ୍କୁଲରେ, ତ ଖାଇବା ହେଉଛି ଖାଉଛି। ସାର୍ ଆଜି ଅଫିସରେ ଫିଷ୍ଟ ଥିଲା, ସେ ସେଠି ଖାଇଲେ। ତ ଆଜି ଆସିଲାନି ଦିନରେ, ତ ମୁଁ ଏକୁଟିଆ ଯାହା ଯେମିତି ଯାହା ଥିଲା ସେୟା କରି ଖାଇ ଦେଇଥିଲି, ଆଉ କିଛି ସୁଟ୍ କରିନଥିଲି। ତ ଇଭିନିଂରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଆଜି ଇଭିନିଂରେ ମୁଁ କରିବି ଆଳୁ ତରକାରୀ କରିବି ଆଉ ପକୁଡ଼ି କରୁଛି, ଆଳୁ ପିଆଜ ପକୁଡ଼ି କରୁଛି। ସାର୍ ଆଣିଛନ୍ତି ମାଲପା, ଆଣିଛନ୍ତି ମାର୍କେଟରୁ, ତ ତାକୁ ଖାଇବେ। ଆଉ ମୁଁ ତ ମିଠା ଏତେ ଖାଉନାହିଁ, ତ ମୋର ପକୁଡ଼ି ଟିକେ କରିଦେଲି, ଆଳୁ ପକୁଡ଼ି, ମାନେ ଜଷ୍ଟ ଅଳ୍ପ ଟିକେ, ବେଶୀ ସେମିତି ନୁହଁ। ତ ମୁଁ ଆଜି ଆଳୁ ପକୁଡ଼ି କରିବି, ଆପଣମାନଙ୍କୁ ଦେଖେଇବି କେମିତି କରୁଛି ଆଳୁ ପକୁଡ଼ି। ତ ଦେଖନ୍ତୁ, ମାନେ ଏତେ ଗରମ, ଦିନରେ ବହୁତ ଗରମ ହେଉଛି ଆଉ ରାତି ହେଲା ବେଳକୁ ପ୍ରବଳ ପବନ ଦେଉଛି। ଯାହା ହଉ ଟିକେ ଟିକେ ଥଣ୍ଡା ଲାଗୁଛି, ହେଲେ ବି କାଲି କିନ୍ତୁ ବହୁତ ଗରମ ଲାଗୁଥିଲା ରାତିରେ, ଆଜି କିନ୍ତୁ ଏତେ ଗରମ ଲାଗୁନି, ପବନ ଦେଉଛି। ତ ଏଇଆ କଥା। ଦେଖନ୍ତୁ, ମୁଁ ସବୁ ତ ବେକରୁ କାଢ଼ି ଦେଇଛି, ଖାଲି କାନରୁ ଗୋଟେ ପିନ୍ଧିଦେଇଛି। ଆଉ ବହୁତ ଗରମ ହେଉଛି, କ'ଣ କରିବା, ଯାହା ବି ହେଲେ ତ ଗରମ ଦିନ ତ ଆମର ଓଡ଼ିଶାରେ ବେଶୀ ଗରମ, ଗରମ ଦିନ ତ ଯାହା ହଉ ଇଏ ଅଛି। ହଉ ଠିକ୍ ଅଛି, ଆଉ ଚାଲନ୍ତୁ ମୁଁ ପକୁଡ଼ି କରିବି। ଆଉ ପକୁଡ଼ି ପାଇଁ ରଖିଛି, ଦେଖୁଛି। ତ ଦେଖନ୍ତୁ, ମୁଁ ପକୁଡ଼ି ରଖିଛି ଆଳୁ, ପିଆଜ, ଭୃଷଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା। ଅଦା, କଞ୍ଚା ଲଙ୍କା, ଜିରା ଦେଇକି ମୁଁ ତାକୁ ଛେଚିବି ଆଉ ସେ ଛେଚାରେ ଟିକେ ପକେଇବି। ଆଉ ଭୃଷଙ୍ଗ ପତ୍ର ରଖିଛି, ତାକୁ କାଟିକି ପକେଇବି। ତ ଅଳ୍ପ ଟିକେ କରିଛି, କାହିଁକିନା ଆମେ 3 ଜଣ ଖାଇବୁ, ଅଳ୍ପ ଟିକେ। ତ ତା ପାଇଁ କଡ଼େଇ ବସେଇ ଦେଇଛି ଆଉ ଏପଟେ କ୍ଷୀର ବସିଛି ଆଉ ଏଠି ପ୍ରେସରରେ ଆଳୁ ସିଝେଇକି ରଖିଛି, ଆଳୁ ତରକାରୀ କରିବି। ଆଉ ଅଟା ଚକଟିକି, ଦେଖନ୍ତୁ, ଅଟା ଚକଟିକି ରଖିଛି ଆଉ ରୁଟି କରିବି। ଏଇଟା ପଛରେ କରିବି, ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ଚାଲନ୍ତୁ ପକୁଡ଼ି କରିବା। ମୁଁ କେମିତି ପକୁଡ଼ି କରୁଛି ମୋ ଷ୍ଟାଇଲରେ, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଆଳୁ ଦୁଇଟା ତିନିଟା ଛୋଟ ସାଇଜ୍ର ଆଳୁ ମୁଁ କାଟି ଦେଇଛି, ଆଉ ଗୋଟେ ବଡ଼ ଆଉ ଗୋଟେ ଛୋଟ, ଦୁଇଟା ପିଆଜ ମୁଁ କାଟି ଦେଇଛି, ତାକୁ ଧୋଇକି ରଖିଦେଇଥିଲି। ତ ତା ଦେହରେ ମୁଁ ଦେଇଦେବି ଭୃସୁଙ୍ଗା ପତ୍ର। ଦେଖନ୍ତୁ, ଭୃସୁଙ୍ଗା ପତ୍ର ତାକୁ ଛୋଟ ଛୋଟ କରିକି କାଟିଦେବି, କାଟିକି ତା ଦେହରେ ପକାଇଦେବି। ଭୃଷୁଙ୍ଗା ପତ୍ର କାଟିଦେଲି। ଏଠି କଡ଼େଇ ବସେଇଛି, କଡ଼େଇ ଗରମ ହେଇଗଲାଣି, ତ ମୁଁ ଏଠି ତେଲ ଦେଇଦେବି ଛାଣିବା ପାଇଁ। କଡ଼େଇଟା ଗରମ କରିଦେଲେ ତେଲଟା ଗରମ ହେଇଯିବ, ଗୋଳେଇବା ଭିତରେ ଆରାମସେ ଗରମ ହେଇଯିବ ତେଲଟା। ଦେଖନ୍ତୁ, ଏଠି ଭୃଷଙ୍ଗ ପତ୍ର ପକାଇଦେଲି। ଆଉ ଅଦା ଆଉ ଜିରା, କଞ୍ଚା ଲଙ୍କା ଛେଚିଛି, ତାକୁ ଏଇଠି ମୁଁ ଦେଇଦେଲି, କିଛି ଅଳ୍ପ ଟିକେ ଦେଇଦେଲି। ଏଠି କର୍ଣ୍ଣଫ୍ଲୋର୍ ମୁଁ ଏଠି ଗୋଟେ ଚାମଚ ଦେଇଛି କର୍ଣ୍ଣଫ୍ଲୋର୍। ଆଉ ବେସନ, ଆଳୁ ଆଉ ପିଆଜର କ୍ୱାଣ୍ଟିଟି ଅନୁସାରେ ମୁଁ ବେସନ ଦେଇଛି। ବେସନ 2 ଚାମଚ, 3 ଚାମଚ ଦେଇଛି, ଯଦି ହେଇଯିବ। ହଁ, ଗୋଟେ 4 ଚାମଚ ଦେଇଛି, ବାସ୍ ହେଲା। ଗୋଟା ଜିରା ତା ଦେହରେ ପକେଇଛି। ଆଉ ଏଠି ମୁଁ ଲୁଣ ଦେଇଦେବି, ଲୁଣ 2 ଚାମଚ ଦେଇଦେଲି। ଆଉ ଏଠି ଜିରା ଗୁଣ୍ଡ ଯେଉଁ ରଖିଥିଲି, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ଏଟା ଖାଇବା ସୋଡ଼ା ଗୋଟେ ପିଞ୍ଚ ଖାଇବା ସୋଡ଼ା। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ମିକ୍ସ କରିବି। ଆଗେ ମିକ୍ସ କଲା ପରେ ଆଳୁ ଦେହରେ ଯେଉଁ ପାଣି ଅଂଶ ଥିବ ସେଇଟା ଆଗେ ମିଶିଯିବ। ମିଶିଗଲା ପରେ ତାପରେ ମୁଁ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ବେଟରଟା ରେଡ଼ି କରିବି। ଦେଖନ୍ତୁ, ଆଉ ଟିକେ ବେସନ ଖାଇବ, ମୁଁ ଆଉ ଗୋଟେ ଚାମଚ ଭଳି ଦେଇଦେଉଛି ବେସନ। ଆଉ 1.5 ଚାମଚ ଦେଇଦେଲି, ଦେଖିବା କେତେ ହେଉଛି। ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବରେ ଗୋଳେଇଦେଲି, ଅଳ୍ପ ଅଳ୍ପ ପାଣି ଦେବି। ଏକୁ ନା ଯେତେ ଗୋଳେଇବ ସେତେ ଟେଷ୍ଟ ଆସିବ, ତାର ଗୋଳେଇବାଟା ହିଁ ମେନ୍। ତାର ଯେତେ ଆପଣ ଯେତେ ତାକୁ ଭଲସେ ଗୋଳେଇବେ ତାର ଟେଷ୍ଟଟା ସେତେ ଆସିବ। ଦେଖନ୍ତୁ, ଅଳ୍ପ ପାଣି ଦେଇଦେଇକି ମୁଁ ତାକୁ ଭଲ ଭାବରେ ଚକଡ଼ି ଦେଉଛି। ଏମିତି କରିକି ଆପଣ ମାନେ 2 ମିନିଟ୍ ଭଳି ଆପଣ ଗୋଳେଇବେ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଆସିବ ତା'ର। ତ ମୁଁ ଏମିତି କରେ, ଆପଣମାନେ କେମିତି କରନ୍ତି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ମୁଁ ଏମିତି କରୁଛି, ଆପଣମାନେ ଦିନେ କରି ଖାଆନ୍ତୁ, ଦେଖିବେ ତା'ର ଟେଷ୍ଟଟା କେମିତି ଆସୁଛି। ତାପରେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଯେ ହଁ, କେମିତି ଟେଷ୍ଟ ହେଇଛି। ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଆଉ ଏଇଠି ମୁଁ କ'ଣ କରିବି ନା, ଛୋଟ ଚାମଚରେ ଗୋଟେ ଚାମଚ ଲଙ୍କା ଦେଇଦେବି। ଲଙ୍କା ଗୁଣ୍ଡ ଯେଉଁ ମାର୍କେଟରେ ଆସୁଥିବା ତୀଖା ଲାଲ ଲଙ୍କା, ଆଉ ଭଜା ଲଙ୍କା ନୁହଁ। ତ ସେଇଟା ମୁଁ ଏଇଠି ଦେଇଦେଇକି ଗୋଳେଇଦେବି। ଦେଖନ୍ତୁ, ତେଲ ମୋର ଏଠି ଗରମ ହେଇଯାଇଛି। ମୁଁ ଏଇଠି ଭଲ ଭାବରେ ତାକୁ ଚକଡ଼ି ଦେଇଛି, ମାନେ ଗୋଳେଇ ଦେଇଛି ଭଲ ଭାବରେ। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଛାଣିବା, ଅଳ୍ପ ଅଳ୍ପ କରିକି ଦେବା। ଦେଖନ୍ତୁ, ଆଉ ପୁଅ ତ ଯାଇଛି ଟ୍ୟୁସନ୍, ଆଉ ସିଏ ତ 2ଟାରେ ଯାଉଛି ଟ୍ୟୁସନ୍। ତାପରେ 2ଟାରୁ 3ଟା ଯାଏଁ ହେଉଛି। ତାପରେ ଆଉ ଗୋଟେ କୋଚିଂ ସେଣ୍ଟର ଯାଉଛି। କୋଚିଂ ସେଣ୍ଟରରୁ ପୁରା 6ଟା ପର୍ଯ୍ୟନ୍ତ ହେଉଛି, 2ଟାରୁ 6ଟା। ତାପରେ 6ଟାରୁ 8ଟା ହେଉଛି ଆଉ ଗୋଟେ ଟ୍ୟୁସନ୍। ସାରିକି ସେ 8ଟା ବେଳକୁ ଆସୁଛି। ତ ବହୁତ ଟାୟାର୍ଡ଼ ହେଇଯାଉଛି। ଏ ଯେଉଁ ଭାତ ଖାଇକି ଯାଉଛି, ଆସିଲା ପରେ ମୁଁ ଟିକେ ଟିକେ କିଛି ନା କିଛି ଗୋଟେ ଖାଇବା ବନେଇ ଦେଉଛି। ନଚେତ କିଛି ନଥିଲେ ମୁଢ଼ି ମିକ୍ସଚର୍ ସିଏ ବି ଗୋଟେ ହେଇଯାଉଛି। ତ ସେଇଟା କରିଦେଲେ ସିଏ ଖାଉଛି। ତ ଆଜି ତା ବାପା ଆଣିଛନ୍ତି ମାଲପା, ତ ମୁଁ କହିଲି ଟିକେ ପକୁଡ଼ି କରିଦେ, ଦେଖିବା। ଆଜି ଟିକେ ଥଣ୍ଡା ଲାଗୁଛି ପାଗ ତ ଟିକେ ଭଲ ଅଛି, ପବନ ଦେଉଛି। ଆଉ ଏଇଠି ମହୋତ୍ସବ ପଡ଼ିଛି ଆମର। ଆଉ ମହୋତ୍ସବର କାଲି ଯାଇଥିଲେ, ଆଉ କାଲି ଷ୍ଟାର୍ଟ ହେଲା। ତ କାଲି ଯାଇଥିଲେ ମହୋତ୍ସବ ବୁଲିବାକୁ, ଆଉ ରାତିରେ ଯାଇଥିଲେ।
ଦେଖନ୍ତୁ, ପକୁଡ଼ି ମୁଁ ଏଇଠି ଛାଣି ଦେଉଛି, କାହିଁକିନା ଅଳ୍ପ ଆମେ 3 ଜଣ ଖାଇବୁ, ବେଶୀ ନାହିଁ। ତ ଅଳ୍ପ ଟିକେ ଛାଣି ଦେଉଛି, କାହିଁକିନା ରାତିରେ ପୁଣି ଡିନର୍ ହେବ। ତ ପକୁଡ଼ି ବେଶୀ ବି ଖାଇବା କଥା ନୁହଁ, ଯେତିକି ଅଳ୍ପ ଅଳ୍ପ ଖାଲି ସ୍ନାକ୍ସ ଟାଇପ୍ର ଟିକେ ଟିକେ ଖାଇବା କଥା। ତ ସେ ତ ମାଲପା ଆଣିଥିଲେ, ଆଉ ପକୁଡ଼ି ମୁଁ ଯେହେତୁ ମୁଁ ଟିକେ ମିଠା ଖାଇବିନି, ସେଥିପାଇଁ ଟିକେ ଅଳ୍ପ ଟିକେ ଛାଣିଦେଲି। ତ ସମସ୍ତେ ଟିକେ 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 ଖାଇଦେବେ। ତ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଅଳ୍ପ କରି ମୁଁ ଛାଣି ଦେଉଛି ପକୁଡ଼ି। ତ ରାତିରେ ସେମାନେ ମହୋତ୍ସବ ବୁଲିବାକୁ ଯିବେ, ତ ସେଥିପାଇଁ ମୁଁ ଟିକେ ପକୁଡ଼ି ଫକୁଡ଼ି କରିଦେଲି ବୋଲି। ତ ଗରମ ପ୍ରବଳ ହେଉଛି, ପାଗ ଟିକେ ଥଣ୍ଡା ଅଛି ବୋଲି ପକୁଡ଼ି ଦୁଇଟା ଛାଣିଦେଲୁ।
ତ ଦେଖନ୍ତୁ, ମୁଁ ପକୁଡ଼ି ବାଢ଼ି ଦେଉଛି ଏଇଠି ଖାଇବା ପାଇଁ, ମାନେ ଆମେ ଖାଇବା। ପୁଅ ପାଇଁ ରଖିଦେବି, ପୁଅ ଆସିଲେ ଖାଇବ। ଏଇଟା ସାରଙ୍କର ମୋର ବାଢ଼ି ନେଉଛି। ଦେଖନ୍ତୁ, ମାଲପା ସାର୍ କିଣିକି ଆଣିଥିଲେ ମାର୍କେଟରୁ। ଏଇଟା ଭଲ ଟେଷ୍ଟ ଅଛି। ଏଇଟା କଦଳୀରେ ତିଆରି ହେଉଛି ମାଲପାଟା। ଆଉ ଟିକେ ଏଇଠି ସସ୍ ନେଇଯିବି, ଟମାଟୋ ସସ୍, ଅଳ୍ପ ଟିକେ ଟମାଟୋ ସସ୍। ରେଡ଼ି ହେଇଗଲା ପକୁଡ଼ି। ଆଉ ମାର୍କେଟରୁ ଆଣିଥିଲେ ମାଲପା, ତ ସସ୍ ଟିକେ ପକେଇକି ଆମେ ଯାଉଛୁ ଖାଇବା। ଆଉ
ଦେଖନ୍ତୁ, ଆମେ ଖାଇ ଖୁଇକି ଟିକେ ବସିକି କଥାବାର୍ତ୍ତା ହେଲୁ। ହେଇସାରିଲା ପରେ ମୁଁ ଆସିଗଲି ଆଳୁ ତରକାରୀ ଆଉ ରୁଟି କରିବାକୁ, କାହିଁକିନା ଶୀଘ୍ର କଲେ ଖାଇକି ସେ ଟିକେ ରେଷ୍ଟ ନେଇକି ଆଉ ମହୋତ୍ସବ ବୁଲିବାକୁ ଯିବେ। ତ ଦେଖନ୍ତୁ, ଏଠି ମୁଁ ତେଲ ନେଇଗଲି, ରିଫାଇନ୍ ତେଲ। ତାପରେ ଜିରା ଟିକେ ପକାଇଦେଲି ଆଉ ପିଆଜ ପକାଇଦେଲି। ପିଆଜ ପକାଇ ତାକୁ ଭଲ ଭାବରେ ଭାଜି ଦେଉଛି। ଆଉ ପିଆଜଟା ହେଇଗଲା ପରେ ମୁଁ କ'ଣ କରିବି ନା, ଯେଉଁ ଅଦା, କଞ୍ଚା ଲଙ୍କା, ଜିରା ତାକୁ ରଖିଥିଲି ଯେଉଁ ଛେଚିକି, କାହିଁକିନା ପକୁଡ଼ି ପାଇଁ ଟିକେ ପକାଇଥିଲି ଆଉ ଟିକେ ରଖିଥିଲି। ତ ତାକୁ ମୁଁ ଏଇଠି ଅଦା ଛୁଙ୍କ ଦେଇକି କରିଦେବି। ମସଲା ମସଲି କିଛି ଦେଉନି, ଖାଲି ସିମ୍ପଲ୍ ଅଦା ଜିରା ଛୁଙ୍କ ଦେବି। ତ ଏଇଠି ଦେଖନ୍ତୁ, ପିଆଜ ମୋର ହେଇଗଲା। ହଳଦୀ ହାଫ୍ ଚାମଚ ପକାଇଦେଲି, ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇଦେଲି। ତ ପକାଇଦେଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇଦେବି କଲର୍ ଆସିବା ପାଇଁ। ତାପରେ ଯେଉଁ ଅଦା ଛେଚିକି ରଖିଥିଲି ସେଇଟାକୁ ଦେଇଦେବି। ତା'ର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ ଟିକେ ଏଇଠି ଭାଜିଦେବି। ତ ଭାଜି ଦେଇ ସାରିଲା ପରେ ଅଦାଟା ଭଲ ଭାବରେ ତା'ର କଞ୍ଚା ବାସ୍ନାଟା ପଳେଇବ। ପଳେଇଲା ପରେ ମୁଁ ଯେଉଁ ମସଲା ତ କିଛି ଦେଇନି, ଖାଲି ସେଇ ଅଦା ଜିରା। ତାପରେ ଟମାଟୋ ଯେଉଁ ରଖିଥିଲି, ସେଇ ଟମାଟୋକୁ ଛୋଟ ଛୋଟ ପିସ୍ କରି ଯେଉଁ ରଖିଥିଲି ତାକୁ ଏଇଠି ଦେଇଦେଲି, କାହିଁକିନା ଟମାଟୋଟା ସିଝିବା ପାଇଁ ତାକୁ ଟିକେ ଲୁଣ ଦେଇଦେଲି। ସେ ଲୁଣ ଦେଇଦେଲା ପରେ ଟମାଟୋଟା ଭଲ ଭାବରେ ସିଝିଯିବ ଆଉ କଲର୍ ବି ଯେଉଁ ଲଙ୍କା ଗୁଣ୍ଡ ପକାଇଥିଲି, ତ ଟମାଟର ବି ମିଶିକି କଲର୍ ଟିକେ ଭଲ ଆସିଯିବ। ତ ଦେଖନ୍ତୁ, ଆଉ ଯେଉଁ ଆଳୁ ସିଝେଇକି ରଖିଥିଲି ସେଇ ଆଳୁକୁ ଏଠି ମୁଁ ଦେଇଦେଲି।
ଦେଇକି ତାକୁ ଭଲ ଭାବରେ ଟିକେ ମାନେ ମେସ୍ କରିଦେବି। ଟିକେ ଚଟୁରେ ମେସ୍ କରିଦେଲେ ତ ତରକାରୀଟା ଟିକେ ବହଳିଆ ହେବ। ଆକ୍ଚୁଆଲି ଆଳୁ ତରକାରୀ ଆପଣ ଯେତେବେଳେ ବି କରନ୍ତି, ତ ଅଦା ଛୁଙ୍କ ଦେଇକି କରନ୍ତୁ, ଦେଖିବା ବହୁତ ବଢ଼ିଆ ଟେଷ୍ଟ ଆସିବ ତା'ର। ଆଉ ଆଳୁ ଦମ୍ ବି ଯେମିତି ଲାଗେ ସେମିତି ହିଁ ଲାଗିବ। ତ ଦେଖନ୍ତୁ, ମୋ ତରକାରୀଟା ହେଇଗଲା ପରେ ମୁଁ ଯେଉଁ 2 ଟଙ୍କା ପାଉଚ୍ ରଖିଥିଲି ଗରମ ମସଲାର, ମୁଁ ସେଇଟା ଏଇଠି ଦେଇଦେଲି। ଦେଇଦେଇକି ତାକୁ କିଛି ସମୟ ପାଇଁ ଢାଙ୍କିଦେବି। ଗରମ ମସଲା ଦେଲା ପରେ ତା ଗ୍ୟାସ୍ଟା ସେଇ ତରକାରୀ ଭିତରେ ରହିଯିବ। ତ ଦେଖନ୍ତୁ, ତାପରେ ମୁଁ ରୁଟି ଏଠି କରିଦେଉଛି, କାହିଁକିନା ରୁଟି ଖାଇକି ଯିବେ। ତ ଆଳୁ ଦମ ସାଙ୍ଗରେ ରୁଟି ହିଁ ଭଲ ଲାଗିବ। ତ ମୁଁ ରୁଟି ଏଠି ସାରଙ୍କ ପାଇଁ 2 ପଟ ଆଉ ମୋର 2ଟା, ପୁଅର 3ଟା ଏମିତି କରିଦେଉଛି। ଆଉ କରିଦେଲା ପରେ ସେମାନେ ତାଙ୍କୁ ସବୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଲା ପରେ ସେ ରେଷ୍ଟ ଟିକେ ନେବେ। ରେଷ୍ଟ ନେଇକି ଯିବେ ମହୋତ୍ସବ ବୁଲିବାକୁ। ଆଉ 2 ଦିନ ହେଲା ସବୁ ଯେଉଁ ଆସୁଛନ୍ତି, ସିଙ୍ଗର ଆସୁଛନ୍ତି, ତ ସେଇଠି ଯାଉଛନ୍ତି, ଟିକେ ବୁଲିବାଲିକି ଆସୁଛନ୍ତି, ଦେଖିକି ଆସୁଛନ୍ତି, ତ ମାଇଣ୍ଡ ଫ୍ରି ହେଇଯାଉଛି। ତ ମୁଁ ଯାଉନାହିଁ, ସେମାନେ ଯାଉଛନ୍ତି। ଦେଖନ୍ତୁ, ଏଠି ଡିନର୍ ମୁଁ ବାଢ଼ିଦେଲି ସାରଙ୍କ ପାଇଁ। ତ ସାରଙ୍କର ଦୁଇପଟ ରୁଟି ଆଉ ଟିକେ ଆଳୁ ତରକାରୀ ତାଙ୍କ ପାଇଁ ବାଢ଼ିକି ଆଗେ ଦେଇଦେବି ସାରଙ୍କୁ। ତ ତାପରେ ପୁଅର ମୋର ବାଢ଼ିକି ନେବୁ, ନେଇକି ଆମେ ଡିନର୍ କରିଦେବୁ, କାହିଁକିନା ସେମାନେ ଯେହେତୁ ଖାଉଛନ୍ତି, ମୁଁ ଆଉ ଲେଟ୍ କରିବିନି। ତ ସାଙ୍ଗରେ ଆମେ ଖାଇଦେବୁ। ତ ଦେଖନ୍ତୁ, ଏଇଟା ମୁଁ ସାରଙ୍କୁ ଦେଇଦେବି ଆଗେ। ତ ସାର୍ ଖାଇସାରିଲା ପରେ ଆମେ ତାପରେ ମା' ପୁଅ ଆମେ 2 ଜଣ ଖାଇବୁ। ଖାଇଦେଇକି ସେ ପୁଅ ଯିବ ମହୋତ୍ସବ ବୁଲିବାକୁ, ଆଉ ଆମର ମୁଁ ଘରେ ରହିବି। ମୋର ଆଉ ଯାହା ଟିକେ ଟିକେ କାମ ଅଛି ଘରେ ମୋର କମ୍ପ୍ଲିଟ୍ କରିବି। ଆସିଲା ପର୍ଯ୍ୟନ୍ତ ମୋର କାମ ହେଇଯାଇଥିବ। ତ ଦେଖନ୍ତୁ, ଆମ ମା' ପୁଅ 2 ଜଣ ପାଇଁ ବାଢ଼ି ଦେଉଛି।
ଚାଲୁ, ଆମେ ଡିନର କରିବୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେତେ ଟାଇମ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ହେଇଛି 10:30। ସମସ୍ତେ ବାହାରିଗଲେ ମେଳାକୁ, ତ ମୁଁ ଏକା ରହିଛି। ଆଉ ଏଠି କୁନି ପୁଅ ଦେଖନ୍ତୁ ଶୋଇଛି। ଏଠି କୁନି ପୁଅ ଶୋଇଛି ଆଉ ଓମ୍ ଶୋଇଛି ଏଠି। ତ ସିଏ ମୋ ପାଖରେ ରହିଲା। ଆଉ ସମସ୍ତେ ବାହାରିଗଲେ, ପୁଅ ଆଉ ହଜବେଣ୍ଡ ଆଉ ପଡ଼ିଶା ଘର ସବୁ ବାହାରିଗଲେ। ତ ଏଇଆ, ସେ ବୁଲିକି ଆସିବେ। ଆଉ କାଲିକି ମୁଁ ଯିବି, କାହିଁକିନା କାଲି ସକାଳେ ପୁଅ ଯିବ ସ୍କୁଲ, ତ ମୋତେ ଉଠିବା ପାଇଁ ତକଲିଫ ହେବ। ଆଉ ମାନେ ଲେଟ୍ ନାଇଟ୍ ଶୋଇକି ପୁଣି ଏତେ ମର୍ଣ୍ଣିଂରେ ଉଠିବା, ଆର୍ଲି ମର୍ଣ୍ଣିଂରେ ଉଠିବାଟା ଠିକ୍ ହୋଇପାରିବନି। ତ ସେଥିପାଇଁ ମୁଁ ଗଲିନି। କାଲି ସଟରଡ଼େ ଅଛି, ପହରଦିନ ସଣ୍ଡେ ଅଛି। ତ କାଲିକି ମୁଁ ଯିବି, ଆରାମସେ ବୁଲିବାଲିକି ଆସିବି, ତ ଭଲ ଲାଗିବ। ତ ଆଉ ସେମାନେ ଯାଇସାରନ୍ତୁ, ତଳେ ଗାଡ଼ି ରଖୁଛନ୍ତି, ଚାଲିକି ଯିବେ, ଏଠି ଅଳ୍ପ ବାଟ। ତ ସେମାନେ ଯାଇସାରନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ସେମାନେ ବାହାରିଗଲା ପରେ ମୁଁ ବସିକି ଫିଲ୍ଟରର ପାଣି ପୁରଉଛି। ତ ଫିଲ୍ଟର ପାଣି ପୁରେଇ ନଥିଲି 4ଟା ବେଳେ, ତ ବର୍ତ୍ତମାନ ଫିଲ୍ଟରର ପାଣି ପୁରଉଛି। ଆଉ ସେମାନେ ଆସିଲେ, ମୋତେ ଆସିଲା ପର୍ଯ୍ୟନ୍ତ ମୁଁ ଟିକେ ଚାହିଁବାକୁ ପଡ଼ିବ, ଆଉ କାହିଁକିନା ଗେଟ୍ ଫେଟ୍ ଖୋଲିବି। ତ ପାଣି ଭରି ସାରିଲା ପରେ ମୁଁ ମୋ ପୁଅର ଗୋଟେ ବ୍ୟାଗ୍ ଛିଡ଼ି ଯାଇଥିଲା ଚେନ୍ଟା, ତ ସେ ଚେନ୍ଟାକୁ ମୁଁ ଲଗେଇବି। ଆଉ ଲଗେଇକି କିଛି ସମୟ ମୋବାଇଲ ଦେଖିବି। ତାପରେ ସେ ଆସିଯିବେ, 12ଟା ଖଣ୍ଡ ବେଳକୁ ଆସିଯିବେ। ତ କାଲି ବି ଯାଇଥିଲେ, ଆଜି ବି ଯାଉଛନ୍ତି। ତ ମୋତେ ଭଲ ଲାଗୁନି, ଥକା ହେଇଯାଉଛି ନା, ମୋତେ ଭଲ ଲାଗୁନି, ମୁଁ ସେଥିପାଇଁ ଯାଉନି। ତ ସେ ଯାଇଛନ୍ତି, ବାପ ପୁଅ ପଡ଼ିଶା ଘର ତାଙ୍କର ଯାଇଛନ୍ତି, ଆଉ ମୁଁ ଅଛି। ଆଉ ସେଠି ପାଣି ଫୁଟଉଛି, କାହିଁକିନା ମୁଁ ଏଠିକି ଫିଲ୍ଟର ଯେଉଁ କରୁଛି, ପାଣିଟା ଫୁଟେଇ ଦେଇକି ଫିଲ୍ଟର କରୁଛି। ଆଉ ସେଥିପାଇଁ ପାଣିଟା କିଛି ଭରି ଦେଉଛି। ଆଉ ପାଣି ମୁଁ ବସେଇଛି ଗୋଟେ ହାଣ୍ଡିରେ, ଆଉ ହାଣ୍ଡିଏ ପାଣି ବସେଇଛି, ସେ ଫୁଟିଗଲେ କାଲି ସକାଳକୁ ପକେଇବି। ତ ଏଇ କାମ ସବୁ। ଆଉ ଚାଲନ୍ତୁ, ଆଉ ସେମାନେ ତ ପଳେଇଲେ, ଆଉ ମୁଁ ପାଣି ଭରିଦେଲି ଆଉ ପାଣି ବି ବସେଇ ଦେଇଛି ହାଣ୍ଡିର। ତ ପୁଅର କାଲି ସ୍କୁଲ ବ୍ୟାଗ୍ଟା ମୁଁ ସଫା କରିଦେଇଥିଲି, ସେ ଆଉ ଗୋଟେ ବ୍ୟାଗ୍ ନେଇକି ଯାଇଥିଲା। ତ ମୁଁ ଏ ବ୍ୟାଗ୍ଟା ତାର ସଫା କରିଦେଇଥିଲି। ତ ସେ ବ୍ୟାଗ୍ଟା କ'ଣ ହେଇଛି ନା, ତାର ଚେନ୍ଟା ଟିକେ ଛିଡ଼ି ଯାଇଛି। ଏଇଠି ଟିକେ ଛିଡ଼ି ଯାଇଛି, ଗୋଟେ ଲକ୍ ବାହାରି ଯାଇଛି ଆଉ ଗୋଟେ ଲକ୍ ଅଛି। ତ କ'ଣ କରିବି, କାଲି ସକାଳୁ ତ ସେ ସ୍କୁଲ ଯିବ, ତ ଟେଲର ପାଖରୁ ଯାଇକି ତ ସିଲେଇ କରିକି ଆଣି ହେବନି। ମୁଁ ଏଟାକୁ ଚେଷ୍ଟା କରିବି କରିବା ପାଇଁ, ଯଦି ହେଲା ମୁଁ କରିଦେଇକି ଏଇଠି ଭଲ ଭାବରେ ମୁଁ ସିଲେଇ କରିଦେବି, ଯେମିତି ଖୋଲିବନି। ତାପରେ ମୁଁ ଯାଇକି ଟେଲର ପାଖରେ ଆଉ ଥରେ ଭଲସେ ସିଲେଇ ପକାଇଦେବି। ତ ଯାହା ବି ହେଲେ କାଲି ସେ ସ୍କୁଲ ନେଇକି ଯିବ, ତ ସେଥିପାଇଁ ମୁଁ ଏଇଟା କରିଦେଉଛି। ତ ଏଇ ହେଲା ମୋର କାମ।
ଆଉ ସେମାନେ ଆସିଲା ପର୍ଯ୍ୟନ୍ତ ମୁଁ ଏମିତି କୁଚୁ କୁଚୁ କାମ କରୁଥିବି। ବର୍ତ୍ତମାନ ତ 40 ହେଲାଣି। ଆଉ ଚାଲନ୍ତୁ, ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ତ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏଇ ଚାଲନ୍ତୁ, ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ନମସ୍କାର।